ବାଂଲାଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ବିରୋଧରେ ରେଡ୍ କର୍ନର ନୋଟିସ୍ ପାଇଁ ଅନୁରୋଧ। ବାଂଲାଦେଶ ସରକାରଙ୍କ ପକ୍ଷରୁ ଇଣ୍ଟରପୋଲକୁ ଏହି ଅନୁରୋଧ କରାଯାଇଛି। କାମଚଳା ସରକାରକୁ ଭାଙ୍ଗିବା ପାଇଁ ଷଡ଼ଯନ୍ତ୍ର ଅଭିଯୋଗରେ ଶେଖ ହସିନା ଓ ଅନ୍ୟ 11 ଜଣଙ୍କ ବିରୋଧରେ ରେଡ୍ କର୍ନର ନୋଟିସ୍ ଜାରି କରିବାକୁ ଅନୁରୋଧ କରାଯାଇଛି। ହସିନାଙ୍କ ବିରୋଧରେ ଗଣହତ୍ୟା ସମେତ 100ରୁ ଅଧିକ ମାମଲା ଅଛି। ମଧ୍ୟବର୍ତ୍ତୀକାଳୀନ ସରକାରକୁ ଭାଙ୍ଗିବା, ଗୃହଯୁଦ୍ଧକୁ ଉସ୍କାଇବା ଭଳି ସଙ୍ଗୀନ ଅଭିଯୋଗରେ ହସିନାଙ୍କ ସହିତ 72 ଜଣଙ୍କ ବିରୋଧରେ ମାମଲା ରୁଜୁ କରାଯାଇଛି, ଯାହା ବିରୋଧରେ ଇଣ୍ଟରପୋଲ ରେଡ୍ କର୍ନର ନୋଟିସ୍ ଜାରି କରେ। ଅଭିଯୁକ୍ତକୁ ଚିହ୍ନଟ କରିବା, ବିଦେଶରେ ଥିଲେ ପ୍ରତ୍ୟାର୍ପଣ କରିବାର ପ୍ରାବଧାନ ରହିଛି। ଇଣ୍ଟରପୋଲ ଜରିଆରେ ଏହି କାମ କରାଯାଇଥାଏ। କୌଣସି ପଳାତକଙ୍କ ସମ୍ପର୍କରେ ସୂଚନା ମିଳିଲେ ସେହି ସୂଚନା ଇଣ୍ଟରପୋଲକୁ ପଠାଯାଏ। ଶେଖ ହସିନାଙ୍କୁ ଗିରଫ କରିବା ପାଇଁ ଗତ ଆଗରୁ ଇଣ୍ଟରପୋଲର ସାହାଯ୍ୟ ଲୋଡ଼ିବାକୁ ପୋଲିସ ହେଡକ୍ୱାର୍ଟରକୁ ଅନୁରୋଧ କରାଯାଇଥିଲା। ଗତ ଅଗଷ୍ଟରେ ବାଂଲାଦେଶରେ ବିଶାଳ ଛାତ୍ର ଆନ୍ଦୋଳନରେ ହସିନା ସରକାରର ପତନ ହୋଇଥିଲା। ସେହି ଦିନଠାରୁ ସେ ଭାରତରେ ଅଛନ୍ତି।